ଦୈନିକ ଖବରକାଗଜରେ ଆପଣ କାର୍ଟୁନ୍ ଆଙ୍କିଲେ, ସେଇ ସମୟରେ ସାର୍ ଓଡ଼ିଶାରେ ଏଇ ଧାରା ଆରମ୍ଭ ହେଇନଥିଲା, ଗୋଟେ ନୂଆ ଧାରା ଥିଲା।
ଆକ୍ଚୁଆଲି ସେତେବେଳେ ମୁଁ ଏକ୍ସପେରିମେଣ୍ଟ କରୁଥିଲି, କିନ୍ତୁ ଧୀରେ ଧୀରେ I like the profession ଏବଂ ଭାବିଲି ଯେ ଏଇଥିରେ ହିଁ ମୁଁ ନିଜକୁ ନିଜେ ଏକ୍ସପ୍ଲୋର କରିପାରିବି।
ଆପଣଙ୍କୁ କେବେ ଡର ଲାଗିନି ଆପଣ ଯେତେବେଳେ କୌଣସି ରାଜନୀତିକ ବା ନେତା ବା ଘଟଣାକୁ ନେଇକି କାର୍ଟୁନ୍ କରନ୍ତି?
ଏଇଟା ବ୍ୟକ୍ତିଗତ ନୁହେଁ, ଆମେ ସରକାରଙ୍କର ଯେଉଁ ପଲିସି ଥାଏ, ମାନେ ଲୁପ୍ ହୋଲ୍ସ ଥାଏ, ତାକୁ ହିଁ ଆମେ କାର୍ଟୁନ୍ କରୁ। କାହା ବେଡ଼ରୁମ୍ର ପଶିକିରି କାହାର ବ୍ୟକ୍ତିଗତ ଉପରେ ଆମେ କିଛି ସମାଲୋଚନା କରୁନାହିଁ।
ଯେକୌଣସି ସମୟରେ ବୋଧେ ମନ ଭିତରକୁ କନସେପ୍ଟ ଆସିଯାଉଥିବ, ଖାଇଲା ବେଳେ, ବସିଲା ବେଳେ ହଠାତ୍ କେବେ କନସେପ୍ଟ ଆସିଯାଉଥିବ ବୋଧେ ମନକୁ।
ମନ ଭିତରେ ଦୁଃଖ ଅଛି, କୋହ ଅଛି, ନିଜ ରିଲେଟିଭଙ୍କର ଡେଥ୍, ରୁମ୍ରେ ବସିକିରି ତଥାପି ମୋର ସେ କାର୍ଟୁନଟାକୁ କରୁଛି, କରିକି ସାରିଲା ପରେ ସାଙ୍ଗେ ସାଙ୍ଗେ ତାପରେ ମୁଁ ଯାଇକି ସେଥିରେ ଯୋଗ ଦେଉଛି।
ଆପଣଙ୍କର କାର୍ଟୁନ୍ ବିଦେଶରେ ସିଲାବସ୍ରେ ରହିଛି ବା ପାଠ୍ୟକ୍ରମରେ ରହିଛି।
ମୁଁ ଯେହେତୁ କାର୍ଟୁନ୍ ସବୁ କଲାବେଳେ ରିସର୍ଚ୍ଚ କରେ, ତାପରେ ବହୁତ ଷ୍ଟଡି କରେ ଏବଂ ଡିପ୍ ରୁଟ୍କୁ ଯାଏ, କାର୍ଟୁନ୍ର ତାର ଇଫେକ୍ଟଟା ବହୁତ ଦିନ ପର୍ଯ୍ୟନ୍ତ ରହେ।
କେଉଁ ମୁଖ୍ୟମନ୍ତ୍ରୀଙ୍କର କାର୍ଟୁନ୍ କରିବାକୁ ଆପଣଙ୍କ ଇଚ୍ଛା?
ମୋର ଫେଭରାଇଟ୍ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାପରେ ନନ୍ଦିନୀ ଶତପଥୀଙ୍କର କାର୍ଟୁନ୍ ମଧ୍ୟ କରିଛି, ତାପରେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୋହନ ମାଝୀ, ତାଙ୍କର ଏବେ କରିବାର ସୁଯୋଗ ମିଳିନି।